ରାଉଲକେଲା ଖରିଆବାହାଲ ବସ୍ତିନେ ଫୁଲମଣି ମୁର୍ମୁ ଛତି ଚାଷ୍ କରସନ୍ ଆଉ ଏଥିଲାଗି ତାଙ୍କର ବେନିଫିଟ୍ ବି ହେଉଛେ। ତ କେନ୍ତା କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଛତୁ ଚାଷ କଲେ ଆମେ ୟୁଟ୍ୟୁବ୍ ମାନଙ୍କରୁ ବି ଦେଖିଥିଲୁ କି ଭଲ ପ୍ରଫିଟ୍ ହେଉଛି, ସେଥିପାଇଁ ଆମେ ଛତୁ ଚାଷଟା ଆମେ ବି କରିକି ଦେଖୁଛୁ, ସତରେ ହିଁ ଭଲ ପ୍ରଫିଟ୍ଟା ହେଉଛି।
ଏଇଟା କେଉଁ ଛତୁ କରୁଛନ୍ତି?
ଏଇଟା ହେଉଛି ଧିଙ୍ଗିରି। ଧିଙ୍ଗିରି ତ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଆମେ ସେଇଠୁ 2 ପ୍ରକାର ଧିଙ୍ଗିରି ଚାଷ କରୁ।
ଏଇଟା କେତେ ବର୍ଷ ହେଲା କରୁଛନ୍ତି?
ଆମ 3 ବର୍ଷ ହେଲାଣି କରୁଛୁ। ନା, ଏକୁଟିଆ ନୁହେଁ, ଭାଇମାନେ, ଭାଉଜ, ମା ମାନେ ବି ସବୁ ମୋତେ ହେଲ୍ପ କରନ୍ତି। ଛତୁ ମଞ୍ଜି ଆମେ ବାହାରୁ ମଗାଉଛୁ। ମଗେଇ ଆଣିଲା ପରେ ପୁଆଳ, ବେସନ ଆଉ ଚୂନ ପକେଇକି ତାକୁ ଯେଉଁ ବିଶୋଧନ କରିବାକୁ ପଡ଼େ, ସେଇ ବିଶୋଧନ କରିକି ପୁଆଳ ବୁଡ଼େଇକି ଯେମିତି ତାର ସିଷ୍ଟମ୍ ଅଛି ସେ ଅନୁସାରେ ଆମେ କରୁଛୁ ତାକୁ। ବେଡ଼୍ଟା କରିସାରିଲା ପରେ ମିନିମମ୍ ଆମେ 15 ଦିନ ତାକୁ ପ୍ୟାକିଂ କରିକି ରଖୁ। ତାପରେ ଯେତେବେଳେ ତାର ଯେଉଁ କେମିକାଲ ମାନେ ଯେଉଁ ଛତୁ ମଞ୍ଜିଟା ଆଣିଥାଉ, ତାର ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଅଂଶ ଗୁଡ଼ା ପୁରା କଭର୍ ହେଇଯାଏ, ସେତେବେଳେ ତାକୁ ଆମେ କାଢ଼ୁ। ଆଉ ନହେଲେ ଆଉ ଗୋଟେ ପ୍ରକାର ଆମେ କଭର୍ ନ କରିକି ତା ବେଡ଼୍କୁ କଣା କଣା କରିଦେଉ। ସେ କଣା କଣା ଭିତରୁ ଯେତେବେଳେ ଛତୁ ବାହାରିଯାଏ, ତାପରେ ବେଡ଼୍ଟା ଆମର ଖୋଲା ହୁଏ। ବେନିଫିଟ୍ ତ ଆମେ ଡବଲ୍ ସବୁ ବର୍ଷ ହେଇଯାଉଛି। ହଁ, ପାଳ ଛତୁ ବି ହୁଏ। ଖରାଦିନ ଯେତେବେଳେ ହାଲକା ଟିକେ ବର୍ଷା ହେଉଥିବ, ହ୍ୟୁମିଡ଼ିଟି ତାର ଖରାରେ ଥିବ, ସେଇ ଟାଇମ୍ରେ ଆମେ ସେଇଟା କରୁ।
ଏଇ ଛତୁ ଚାଷଟା ଫାଷ୍ଟ କୁଟା କାଟିଲୁ। କୁଟା କାଟିକି ତାପରେ ତା ବରାରେ ପୂରେଇକି ଚୂନ ପାଣିରେ ତାକୁ ବୁଡ଼େଇକି ରଖିଲୁ। 24 ଘଣ୍ଟା ରଖିଲୁ। 24 ଘଣ୍ଟା ବାହାର, ତାପରେ କିଛି ଦିନ ପରେ ବାହାର କରାଯାଏ। ବାହାର କରିକି ତାପରେ ଶୁଖାଯାଏ। ଶୁଖାଯାଇକି ତାପରେ ଶୁଖିଗଲେ ଗୋଟେ ପ୍ଲାଷ୍ଟିକ୍ରେ ପୁରାଯାଏ। ପୂରେଇକି ସେଇଟା ରଖାଯାଏ। ରଖିଦେଲେ 2-3 ମାସରେ ସେଟାକୁ ଖୋଲି ଦିଅନ୍ତି। ଖୋଲିଦେଲେ ସେ ଛତୁଟା ହୁଏ। ବେନିଫିଟ୍ ମିଳୁଛି ଆଉ ଡବଲ୍ ମିଳୁଛି। ହେଲା 3-4 ବର୍ଷ ହେଇଗଲାଣି।
ଆକ୍ଚୁଆଲି ଏଗୁଡ଼ାକୁ ବିନା ସାରରେ ହେଉଛନ୍ତି, ଘର ପାଖରେ ମାନେ ଫ୍ରେଶ୍ ମାଲ ଗୁଡ଼ାକ। ଏଗୁଡ଼ାକ ମାନେ 100 ଟଙ୍କା କିଲୋ ହୋଲସେଲ୍ ଆମକୁ ଦେଉଛନ୍ତି। ତ ବାହାରୁ ମାନେ ସେ 150 ଆସପାସ ପହଞ୍ଚିବ, ତ ଏଠି ହୋଲସେଲ୍ ଆମକୁ 100 ଟଙ୍କା ହିସାବରେ ଦେଉଛନ୍ତି ଏମାନେ।
3 ବଛର ହେଲାନ ଏ ଛତି ଚାଷ୍ କରି ଆସୁଛନ୍ ଆଉ ଏଥିଲାଗି ତାଙ୍କର ପରିବାର ଲୋକ ବି ବଡ଼ ସହଯୋଗ କରସନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।